ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ଶାଖା ପକ୍ଷରୁ କମାରିଆସ୍ଥିତ କାର୍ଯ୍ୟାଳୟରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମହାସଂଘର ଜିଲ୍ଲା ଉପସଭାପତି ଜୀବନଜ୍ୟୋତି ଚାନ୍ଦ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁଧାଂଶୁ ବେହେରା, ତିହିଡ଼ି ବ୍ଲକ ସଭାପତି ଜଟାଧରୀ ଦାସ, କୋଷାଧ୍ୟକ୍ଷ ବଳରାମ ମାଝୀ, ସହ କୋଷାଧ୍ୟକ୍ଷ ଏସ୍.କେ. ଶରଫୁଦ୍ଦିନ, ସହ ସମ୍ପାଦକ ଏସ୍.କେ. ଇସ୍ତାର ଓ କାର୍ଯ୍ୟାଳୟ ଆଡମିନ୍ ରଞ୍ଜନ କୁମାର ବାରିକ ପ୍ରମୁଖ ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସମସ୍ତ ଡ୍ରାଇଭର ନୀତି ନିୟମ ମଧ୍ୟରେ ରହିବାକୁ ପରାମର୍ଶ ଦିଆଯାଇଥିଲା। ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ସହିତ ବିପଦ ଆପଦ କାଳନରେ ସେମାନଙ୍କର ସେବା କରିବା ଜଣେ ଡ୍ରାଇଭରର ମୂଳ କର୍ତ୍ତବ୍ୟ ଆୟୋଜିତ ସଭାରେ କୁହାଯାଇଥିଲା। ଏହି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ପ୍ରତିବାଦ ଆନ୍ଦୋଳନ ଏପରିକି ରାଜଧାନୀ ପର୍ଯ୍ୟନ୍ତ ଲମ୍ବିଥିଲା। ଦାବି ପୂରଣ ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆଗାମୀ ଦିନରେ ଏହାର ବ୍ୟତିକ୍ରମ ହେଲେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବ ଏହି ଡ୍ରାଇଭର ମହାସଂଘ ଆଜି ସ୍ୱାଧୀନତା ଦିବସରେ ଚେତାବନୀ ଦେଇଛି।
ନମସ୍କାର, ମୁଁ ରଞ୍ଜନ କୁମାର ବାରିକ, ତିହିଡ଼ି ବ୍ଲକ ଆଡ଼ମିନ୍। ସ୍ୱାଧୀନତା ଦିବସ 76 ବର୍ଷ ଉପଲକ୍ଷେ ମୁଁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରିଛି। ଆମର ଡ୍ରାଇଭର ଭାଇମାନଙ୍କୁ ନୀତି ଶିକ୍ଷା ଏଇଆ ଦିଆହେଇଛି କି କୌଣସି ଡ୍ରାଇଭର ଭାଇ ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, କୌଣସି କ୍ଷେତ୍ରରେ କାହା ଉପରକୁ ହାତ ବି ଉଠାଇବେ ନାହିଁ। ଏଇଭଳି ଆମେ ଅନେକ କିଛି ଶିକ୍ଷା ଦେଇଛୁ। ଆଉ ସରକାର ଆମର 10 ଗୋଟି ଦାବି ଦିଆହେଇଥିଲା, ସେ 10 ଗୋଟି ଦାବିରେ କୌଣସି ଦାବି ବି ଆମର ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଟୋଟାଲ୍ ଆମେ ଡ୍ରାଇଭର ମହାସଂଘ ସ୍ଥିର କରିଛୁ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
Bureau report, Utkal news.